ସେ ତାଙ୍କ କାମ କରୁଛନ୍ତି, ଏମାନେ ତାଙ୍କ କାମ କରିଛନ୍ତି। ଯେତେବେଳେ ଅଶାନ୍ତି ହୁଏ, ଗୋଟେ ବିସ୍ଫୋରଣ ହୁଏ, ଏଇଟାକୁ ହିସାବକୁ ନିଆଯାଏନା। ରାଜ୍ୟର ବିକାଶ ହଉ, କାର୍ଯ୍ୟକ୍ରମ ଚାଲୁ, ସମସ୍ତେ ସହଯୋଗ କରନ୍ତୁ। ଏମିତି କାଳିମାଡ଼ ହେବ, ଗୋବର ମାଡ଼ ହେବ, ପଙ୍କ ମାଡ଼ ହେବ, ଗୁହ ମାଡ଼ ହେବ, ଫୁଲ ମାଡ଼ ହେବ, ଏଗୁଡ଼ାକ ଜୀବନର ଅଙ୍ଗ। ଆମେ ବହୁ ମାଡ଼ ଖାଇ ଖାଇ ଆଇଛୁ, ଏଗୁଡ଼ାକୁ ଆମେ ହିସାବରେ ନିଅଉନୁ।
ତେବେ ବିଜେପି ବାଲା କହୁଛନ୍ତି ବିଜେଡି ସମର୍ଥନ କରୁଛି, ବିଜେଡି କହୁଛି ବିଜେପି।
କିନ୍ତୁ ତାକୁ
ଆମେ କହିପାରିବୁନି କିଏ କ'ଣ କରିଛନ୍ତି, ମୁଁ ସେ ବିଷୟ ଜାଣିନି। ଆମ ଏରିଆ ପ୍ରୋଗ୍ରାମ ଧୁମ୍। ଆଜି ହେଉଛି ରାଜୀବଜୀଙ୍କ ଜନ୍ମଦିନ, ଆଜି ହେଉଛି 79 ବର୍ଷ। ମୁଁ ତାଙ୍କଠୁ ବର୍ଷେ ବଡ଼। ଜଣେ ଭଲ ଲୋକ ଥିଲେ। ଆଜି ଯଦି ମୋବାଇଲ ତମେ ଧରିଛ, ତାଙ୍କର ଦାନ। ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯଦି ଡେଭଲପ୍ ହେଇଛି, ତାଙ୍କର ଦାନ। ତାଙ୍କର ସାଇନ୍ସ ଟେକ୍ନୋଲୋଜି ଡେଭଲପ୍ ହେଇଛି, ରାଜୀବଜୀଙ୍କ ଦାନ। ଆଜି 18 ବର୍ଷ ଭୋଟର ଯେଉଁ ଅଧିକାର ଦେଇଛନ୍ତି ପୁଅ ଝିଅଙ୍କୁ, ତାଙ୍କର ଦାନ। ଆଜି ମହିଳାମାନଙ୍କୁ ପଞ୍ଚାୟତ ସ୍ତରରେ, ଅର୍ବାନ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, କର୍ପୋରେସନ ସ୍ତରରେ ଆଜି ମେୟର ତାଙ୍କରି ପାଇଁ ଆଜି ଭୁବନେଶ୍ୱର ମେୟର ଜଣେ ମହିଳା, ଜିଲ୍ଲା ପରିଷଦ ମହିଳା ହେଇଛନ୍ତି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ବି ମହିଳା 50% ହେଇଛନ୍ତି। ତାଙ୍କ ଦାନ ଅତୁଳନୀୟ। ମହିଳାମାନଙ୍କୁ ଅଧିକାର ଦେଇଛନ୍ତି, 50 ଭାଗ ପ୍ରତିନିଧିତ୍ୱ କରିଛନ୍ତି ଆଜି ରାଜୀବ ଗାନ୍ଧୀଙ୍କ ପାଇଁ। ଆଜି ଯଦି ଆପଣ ଦେଖିବେ ଏଗ୍ରିକଲଚର ଡେଭଲପମେଣ୍ଟ, ସ୍ୱାସ୍ଥ୍ୟର ଡେଭଲପମେଣ୍ଟ, ଶିକ୍ଷାର ଡେଭଲପମେଣ୍ଟ, ତାଙ୍କ ଦାନ ଅତୁଳନୀୟ। ରାଜୀବଜୀ ଜଣେ ଉଚ୍ଚ କୋଟିର ଲୋକ, ଜଣେ ବିଶିଷ୍ଟ କ୍ରୀଡ଼ାବିତ୍ ଥିଲେ, ଖେଳକୁ ଭଲ ପାଉଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ପାଉଥିଲେ। ଆଜି ତାଙ୍କରି ଜନ୍ମଦିନ। ଭାରତ ରତ୍ନ ସେ ଥିଲେ, ତାଙ୍କ ବିୟୋଗ ହେଇଯାଇଛି। ଆଜି ତାଙ୍କୁ ମନେ ପକାଇବା ଦରକାର। ଛାତ୍ର ଯୁବକମାନେ ଯଦି କିଏ ପାର୍ଟି ଦେଇଛି 18 ବର୍ଷ ଅଧିକାର ଭୋଟ ତାଙ୍କରି ପାଇଁ। ତେଣୁ ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ଜଣେ ଉଚ୍ଚକୋଟୀର ଲିଡର ଥିଲେ, ଇଣ୍ଡିଆର, ପୃଥିବୀରେ ନାଁ କରିଥିଲେ। ତାଙ୍କର ଆଜି ଜନ୍ମ ଜୟନ୍ତୀ। ଆସନ୍ତୁ ଓଡ଼ିଶାବାସୀ, ଭାରତବର୍ଷୀ ତାଙ୍କୁ ମନେ ରଖିବା। ତାଙ୍କର ଯେଉଁ ଡେଭଲପମେଣ୍ଟ ମାଇଣ୍ଡ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଡେଭଲପମେଣ୍ଟ, ସାଇନ୍ସ ଟେକ୍ନୋଲୋଜି ଡେଭଲପମେଣ୍ଟ, ତିନି ସ୍ତରୀୟ ପଞ୍ଚାୟତ ରାଜ ଯେଉଁ କରିଥିଲେ ତାଙ୍କରି ସମୟରେ ହେଇଛି। ମହିଳାମାନେ 50% ପାଇଛନ୍ତି, ତାଙ୍କରି ପାଇଁ ହେଇଛି। 18 ବର୍ଷ ଭୋଟ ଅଧିକାର ତାଙ୍କରି ପାଇଁ ହେଇଛି। ତାଙ୍କର ଆଜି ଜନ୍ମଦିନ, 79ତମ ଜନ୍ମଦିନ। ସମସ୍ତେ ଆସନ୍ତୁ ତାଙ୍କୁ ମନେ ରଖିବା।
ବର୍ତ୍ତମାନ କିନ୍ତୁ କାଲି ସମାଲୋଚନା ବହୁତ ହଉଛି, କାଦୁଅ ଫୋପଡ଼ା
କିଛି ଏଗୁଡ଼ା ଜିନିଷ କିଛି ଏଥିର ରାଜନୀତିର କିଛି ସମ୍ପର୍କ ନାହିଁ। ଦରଦାମ ବଢ଼ିଲାଣି, ବେକାର ସମସ୍ୟା ବଢ଼ିଲାଣି, ଚାରିଆଡ଼େ ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ଚିତ୍କାର। ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି କି ଧାନ ରୋଇବା ପାଇଁ ତାଙ୍କୁ ତଳି ମିଳୁନି, ସାର ମିଳୁନି। ଚାରିଆଡ଼େ ରେପ୍, ଚାରିଆଡ଼େ ଡକାୟତ, ଚାରିଆଡ଼େ ମଦ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ନିଶା। ଗୋଟେ ଅରାଜକତା ହେଇଯାଇଛି ଭାରତବର୍ଷରେ, ଓଡ଼ିଶାରେ। ତେଣୁ ଲୋକ ଅତିଷ୍ଠ। ଆମେ ଯେଉଁ ବ୍ଲକ ଘେରାଉ ହୋଇଥିଲା ଆମର, କି ସୁନ୍ଦର ଭାବେ 314ରେ 314 ବ୍ଲକରେ ଘେରାଉ ହୋଇଥିଲା, ଉଚ୍ଚକୋଟୀର ଘେରାଉ, ଭାରି ସୁନ୍ଦର ଘେରାଉ। ଖୋର୍ଦ୍ଧା ଜିଲ୍ଲାରେ ଆମର ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଚିଲିକା, ବାଣପୁର, ଜଟଣୀ, ଖୋର୍ଦ୍ଧା ବଢ଼ିଆ ହେଇଥିଲା। ତେଣୁ ଲୋକ ମୁହାଁଇଲେଣି କଂଗ୍ରେସ ଆଡ଼େ। 2024 କି କଂଗ୍ରେସ ଖୁବ୍ ଭଲ କରିବ।
ସାର୍, ବର୍ତ୍ତମାନ ସମୟରେ ଇଣ୍ଡିଆ ମେଣ୍ଟ ଯୋଉ ଗଠନ ହେଇଛି, ଇଣ୍ଡିଆ ମେଣ୍ଟକୁ ନେଇକି ବହୁତ ଜଣଙ୍କର ମାନେ ବର୍ତ୍ତମାନ ସମୟରେ
ଇଣ୍ଡିଆ ମେଣ୍ଟ ଆଉ ଦରକାର ନାହିଁ। ରାହୁଲ ଗାନ୍ଧୀ ଏତେ ପପୁଲାର ହେଇଗଲେଣି, ଏ ଯେଉଁ 7000 କିଲୋମିଟର ଚାଲିଲେ କନ୍ୟାକୁମାରୀରୁ କାଶ୍ମୀର, ତାଙ୍କର ଯେଉଁ ପ୍ରକାରର ନୀତି, କେଉଁଠି ଚାଷୀଙ୍କ ପାଖରେ ବସିବା, କେଉଁଠି ଦୋକାନୀଙ୍କ ପାଖରେ ବସିବା, କେଉଁଠି ଛାତ୍ରଙ୍କ ପାଖରେ ବସିବା, କେଉଁଠି ମହିଳାଙ୍କ ପାଖରେ ବସିବା, କେଉଁ ବସ୍ରେ ଯିବା, କେଉଁ ଟ୍ରକ୍ରେ ଯିବା। କାଲି ଯାଇଛନ୍ତି ଲାଦାଖ ଗୋଟେ ମୋଟର ସାଇକେଲରେ, ଭାରି ପପୁଲାର ସେ ହେଲେଣି। ତାଙ୍କରି ନାଁରେ ଇଣ୍ଡିଆରେ କଂଗ୍ରେସ ବଢ଼ିଆ କରିବ, ସିଏ ହେବେ ପ୍ରାଇମ୍ ମିନିଷ୍ଟର। ଖୁବ୍ ଭଲ।
ସାର୍, ବର୍ତ୍ତମାନ ସମୟରେ ଯୋଉ ମେଣ୍ଟଟି ଗଠନ ହେଇଥିଲା, ସେ ମେଣ୍ଟ ନେଇକି ସ୍ୱର ଉତ୍ତୋଳନ କରିବେ ସରକାର ବିରୋଧୀ।
ସ୍ୱର ଉତ୍ତୋଳନ କରିବେ ବୋଲି କଥା ଉଠିଲା।
କିଛି କିଏ ଯିଏ ମେଣ୍ଟରେ ପଳେଇବେ ପଳେଇବେ, ଯିଏ ରହିବେ ରହିବେ।
କିନ୍ତୁ ଆସନ୍ତାକାଲି ଛତିଶଗଡ଼ରେ ଆପ୍ର ଯିଏ ଅଛନ୍ତି କେଜରିୱାଲ ଅଛନ୍ତି, ସେ ବର୍ତ୍ତମାନ କଂଗ୍ରେସ ବିରୋଧୀ ମତ କହିଥିଲେ।
ସିଏ କ'ଣ ଆପ୍ କହିବେ?
ସେଇଟା ଗୋଟେ ଫାଟ
ତାଙ୍କ ଡଙ୍ଗା ବୁଡ଼ିବା ସମୟ।
ସୃଷ୍ଟି ହେଲା ଭଳିଆ
କି ତାଙ୍କ ଡଙ୍ଗା ବୁଡ଼ିବା ସମୟ, ସିଏ କ'ଣ କହିବେ? କଂଗ୍ରେସର ରାଇଜ୍ ସମୟ, କଂଗ୍ରେସ କମିଂ।